ଶନି ପ୍ରତି 2.5 ବର୍ଷରେ ରାଶି ପରିବର୍ତ୍ତନ କରନ୍ତି, କିନ୍ତୁ ଏହି ବର୍ଷ 2022ରେ ଦୁଇଥର ପରିବର୍ତ୍ତନ କରିବେ। ଶନିଙ୍କ ପ୍ରଥମ ରାଶି ପରିବର୍ତ୍ତନ 29 ଅପ୍ରେଲ 2022ରେ ହେବ। ଏହି ସମୟରେ ଶନି ନିଜସ୍ୱ ରାଶିମାନେ ମକର ରାଶିରୁ ବାହାରି କୁମ୍ଭ ରାଶିରେ ପ୍ରବେଶ କରିବେ। ଏହାପରେ ପୁଣି 12 ଜୁଲାଇରେ ନିଜସ୍ୱ ମକର ରାଶିକୁ ପରିବର୍ତ୍ତନ କରିବେ। ଶନିଙ୍କ ଚଳନ ଦ୍ୱାରା ପାଞ୍ଚଟି ରାଶି ଉପରେ ପ୍ରଭାବ ପଡ଼ିବ, କିନ୍ତୁ 2022 ବର୍ଷରେ ଶନିଙ୍କ ପ୍ରଭାବ ଆଠଟି ରାଶି ଉପରେ ପ୍ରଭାବ ପକାଇବ। ଶନି 2022ର ଏପ୍ରିଲରେ ରାଶି ପରିବର୍ତ୍ତନ କଲା ପରେ 12 ଜୁଲାଇରେ ବକ୍ରି ହେବେ। ବକ୍ରି ହେବା ଦ୍ୱାରା ଶନିଙ୍କ ଓଲଟା ଚଳନ ଷ୍ଟାର୍ଟ ହେବ। ବକ୍ରି ଅବସ୍ଥାରେ ଶନି ପ୍ରଥମ ରାଶି ମକର ରାଶିକୁ ଗମନ କରିବେ। ଏବେ ଜାଣିବା 2022ରେ କେଉଁ କେଉଁ ଆଠଟି ରାଶି ପ୍ରଭାବିତ ହେବ। 29 ଅପ୍ରେଲ 2022କୁ ଶନିଙ୍କ ରାଶି ପରିବର୍ତ୍ତନ ହେବା ଦ୍ୱାରା ହିଁ ଧନୁରାଶି ଜାତକଙ୍କୁ ସାଢ଼େ ସାତିରୁ ମୁକ୍ତି ମିଳିବ। ମିଥୁନ ଆଉ ତୁଳା ରାଶି ଜାତକଙ୍କୁ ଶନିଙ୍କ 2.5 ବର୍ଷର ପ୍ରଭାବରୁ ମୁକ୍ତି ମିଳିବ। ଶନିଙ୍କ ଗୋଚର ସହ ମୀନ ରାଶି ଜାତକଙ୍କ ଉପରେ ସାଢ଼େ ସାତି ଏବଂ କର୍କଟ ରାଶି ଓ ବିଛା ରାଶି ଉପରେ ଶନିଙ୍କ ପ୍ରଭାବ ବା ଶନିଙ୍କ ଭୋଗ କାଳର 2.5 ବର୍ଷ ରହିବ। 12 ଜୁଲାଇ 2022ରେ ପୁଣି ନିଜସ୍ୱ ରାଶି ମକର ରାଶିରେ ପ୍ରବେଶ କରିବେ। ଏହାଦ୍ୱାରା ଧନୁ, ତୁଳା, ମିଥୁନ ରାଶି ଜାତକ ଉପରେ ମହାଦଶା ପଡ଼ିବ। ଶନିଙ୍କ ରାଶି ପରିବର୍ତ୍ତନର ପ୍ରଭାବ ମିଥୁନ, ତୁଳା, କର୍କଟ, ବିଛା, ଧନୁ, ମକର, କୁମ୍ଭ ଓ ମୀନ ରାଶି ଉପରେ ପଡ଼ିବ। ଏହିପରି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ, ଆମ ଫାଷ୍ଟ ପାଇବା ପାଇଁ ଓ ପ୍ରତିଦିନ ଦିଆଯାଉଥିବା ସରଳ ଉପଚାର ଯେପରି ମିସ୍ ନ କରିଯାଆନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଆପଣମାନେ ଅଫଲାଇନ୍ ବି ଆମକୁ କଣ୍ଟାକ୍ଟ କରିପାରିବେ। ନମ୍ବରଟି ନୋଟ୍ କରିଦିଅନ୍ତୁ, 7440122569। ବନ୍ଧୁଗଣ, ସବୁବେଳେ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପାଇବା ପାଇଁ ଓ ପ୍ରତିଦିନ ଦିଆଯାଉଥିବା ସରଳ ଉପଚାର ଯେପରି ମିସ୍ ନ କରିଯାଆନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ବନ୍ଧୁଗଣ, ସବୁବେଳେ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପାଇବା ପାଇଁ ଓ ପ୍ରତିଦିନ ଦିଆଯାଉଥିବା ସରଳ ଉପଚାର ଯେପରି ମିସ୍ ନ କରିଯାଆନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ବନ୍ଧୁଗଣ, ସବୁବେଳେ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପାଇବା ପାଇଁ ଓ ପ୍ରତିଦିନ ଦିଆଯାଉଥିବା ସରଳ ଉପଚାର ଯେପରି ମିସ୍ ନ କରିଯାଆନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ବନ୍ଧୁଗଣ, ସବୁବେଳେ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପାଇବା ପାଇଁ ଓ ପ୍ରତିଦିନ ଦିଆଯାଉଥିବା ସରଳ ଉପଚାର ଯେପରି ମିସ୍ ନ କରିଯାଆନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ବନ୍ଧୁଗଣ, ସବୁବେଳେ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପାଇବା ପାଇଁ ଓ ପ୍ରତିଦିନ ଦିଆଯାଉଥିବା ସରଳ ଉପଚାର ଯେପରି ମିସ୍ ନ କରିଯାଆନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ବନ୍ଧୁଗଣ, ସବୁବେଳେ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପାଇବା ପାଇଁ ଓ ପ୍ରତିଦିନ ଦିଆଯାଉଥିବା ସରଳ ଉପଚାର ଯେପରି ମିସ୍ ନ କରିଯାଆନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ବନ୍ଧୁଗଣ, ସବୁବେଳେ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପାଇବା ପାଇଁ ଓ ପ୍ରତିଦିନ ଦିଆଯାଉଥିବା ସରଳ ଉପଚାର ଯେପରି ମିସ୍ ନ କରିଯାଆନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ବନ୍ଧୁଗଣ, ସବୁବେଳେ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପାଇବା ପାଇଁ ଓ ପ୍ରତିଦିନ ଦିଆଯାଉଥିବା ସରଳ ଉପଚାର ଯେପରି ମିସ୍ ନ କରିଯାଆନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ବନ୍ଧୁଗଣ, ସବୁବେଳେ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପାଇବା ପାଇଁ ଓ ପ୍ରତିଦିନ ଦିଆଯାଉଥିବା ସରଳ ଉପଚାର ଯେପରି ମିସ୍ ନ କରିଯାଆନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ବନ୍ଧୁଗଣ, ସବୁବେଳେ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପାଇବା ପାଇଁ ଓ ପ୍ରତିଦିନ ଦିଆଯାଉଥିବା ସରଳ ଉପଚାର ଯେପରି ମିସ୍ ନ କରିଯାଆନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ବନ୍ଧୁଗଣ, ସବୁବେଳେ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପାଇବା ପାଇଁ ଓ ପ୍ରତିଦିନ ଦିଆଯାଉଥିବା ସରଳ ଉପଚାର ଯେପରି ମିସ୍ ନ କରିଯାଆନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।